ହଠାତ୍ ପୋଲ ଉପରକୁ ଦଳବଳ ହୋଇ ମାଡ଼ି ଆସିଲେ ଶହ ଶହ ଲୋକେ। ପୋଲ ଉପରେ ଠିଆ ହୋଇ ନଦୀ ଭିତରକୁ ଚାତକ ଭଳି ଚାହିଁ ରହିଲେ। କିଏ ନଦୀ ତଳକୁ ଟେକି ହୋଇ ଅନାଉଛି ତ ଆଉ କିଏ ନଦୀ ପଠାକୁ ଯାଇ ପାଣି ଭିତରେ ପଶୁଛି। ଆଉ ବାଟରେ ଯାଉଥିବା ଲୋକ ବି ଗାଡ଼ିକୁ ଅଟକାଇ ପୋଲ ଉପରକୁ ଦୌଡ଼ି ଆସୁଛନ୍ତି। ନାକରେ ହାତ ଦେଇ ମୋବାଇଲ ବାହାର କରି ଖାଲି ଫଟୋ ଭିଡିଓ ବନାଉଛନ୍ତି। କଣ ଅଛି ସେହି ନଦୀ ଭିତରେ, ଯେଉଁଥିପାଇଁ ସମସ୍ତଙ୍କ ନଜର କେବଳ ସେଇଠି ହିଁ ଅଟକି ରହିଛି? ଆଉ କିଛି ମିନିଟ ଭିତରେ କେମିତି ପୋଲ ଉପରେ ଗଦା ହୋଇଛନ୍ତି ଏଠି ଶହ ଶହ ଲୋକେ, ଆଉ ପଛକୁ ପଛ ଦୌଡ଼ି ଆସିଛି ଅଗ୍ନିଶମ ବାହିନୀ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି କିଛି ଅଭାବନୀୟ ଦୃଶ୍ୟ, ଯାହାକୁ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହେବା ସହ ଘର ଦ୍ୱାର ଛାଡ଼ି ପୋଲ ଉପରକୁ ମାଡ଼ି ଆସିଛନ୍ତି। ପାଣି ଭିତରେ ଭାସୁଛି ଜଣେ ଅଜଣା ମହିଳାଙ୍କ ମୃତଦେହ, ଯାହାକୁ ଦେଖିବା ପାଇଁ ଲାଗିଛି ଏବେ ଲୋକଙ୍କର ଗହଳି। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ଥାନା ସୋନ ଡ୍ୟାମରେ, ଯେଉଁଥିରେ ଜଣେ ମହିଳାଙ୍କ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଛନ୍ତି। ଆଉ ଖବର ପାଇବା ପରେ କପ୍ତିପଦା ପୋଲିସ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଡ୍ୟାମରୁ ମହିଳାଙ୍କ ମୃତଦେହକୁ ଏବେ ଉଦ୍ଧାର କରିଛି। ତେବେ ମୃତଦେହଟି ଜଣେ ମହିଳାଙ୍କର ହୋଇଥିବା ବେଳେ ଏପର୍ଯ୍ୟନ୍ତ ବି କୌଣସି ପରିଚୟ ମିଳିପାରିନାହିଁ। ଉଦ୍ଧାର ହୋଇଥିବା ମହିଳାଙ୍କ ଗଳିତ ମୃତଦେହକୁ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ 4ରୁ 5 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ପୋଲିସ ଅନୁମାନ କରୁଛି। ଆଉ 4 ଦିନ ହେବ ମହିଳାଙ୍କର ମୃତଦେହ ପାଣିରେ ପଡ଼ି ପଚିବା ପରେ ଏବେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଆଉ ପାଖରେ ଠିଆ ହୋଇଥିବା ଲୋକେ ବି ଶବ ପାଖକୁ ଆଉ ଯାଇପାରୁନାହାନ୍ତି, ନାକରେ ହାତ ଦେଇ ଦୂରରେ ଠିଆ ହୋଇ ଦେଖୁଛନ୍ତି। ସେପଟେ ମୃତକଙ୍କ ପରିଚୟ ମିଳିବା ପରେ ପୁରା ଘଟଣା ଉପରୁ ପରଦା ହଟିବ ବୋଲି କହିଛି ପୋଲିସ। ତେବେ ଉଦ୍ଧାର ମୃତଦେହରେ ଅନେକ କ୍ଷତ ଚିହ୍ନ ରହିଥିବା ବେଳେ ତଦନ୍ତ ପରେ ପୁରା ଘଟଣା ସ୍ପଷ୍ଟ ହେବ। କେମିତି ଡ୍ୟାମ୍ ଭିତରେ ଆସିଲା ମହିଳାଙ୍କ ମୃତଦେହ, ତାଙ୍କୁ କିଏ ମାରି ନଈ ଭିତରେ ପକାଇଛି, ତାର ସବୁ ଟେକ୍ନିକ୍ ତଦନ୍ତ କରିବ ଏବେ କପ୍ତିପଦା ପୋଲିସ। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।